ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇ ଆସିଛି। ଆପଣମାନେ ମାର୍କେଟରୁ ବଡ଼ି କିଣିକି ଖାଉଛନ୍ତି, କିନ୍ତୁ ମାର୍କେଟରୁ ବଡ଼ି କିଣିକି ଖାଇଲେ ଘରେ ବନେଇବା ବଡ଼ି ଆଉ ମାର୍କେଟ ବଡ଼ି ଭିତରେ ବହୁତ ତଫାତ ଅଛି। ଆପଣଙ୍କର ମାର୍କେଟ ବଡ଼ି କେବେ ହେଲେ ଘର ବଡ଼ି ଭଳିଆ ସୁଆଦ ହେବନି। ଆଜି ଆପଣମାନଙ୍କୁ ମୁଁ ବଡ଼ି ପକାଇବାର ଗୋଟିଏ ସହଜ ଏବଂ ସୁବିଧା ଉପାୟ ଶିଖେଇବି। ଚାଲନ୍ତୁ ବଡ଼ି ପକାଇବା। ବଡ଼ି ପାଇଁ ମୁଁ କାଚ ଗ୍ଲାସରେ 2 ଗ୍ଲାସ ବିରି ନେବି। ଦେଖନ୍ତୁ, ଗୋଟେ ଗ୍ଲାସ ନେଇଥିଲି, ଆଉ ଗୋଟେ ଗ୍ଲାସ ନେଲି। ବର୍ତ୍ତମାନ ଆକୁ ଆମେ ପାଣି ଦେଇଦେବା। ପାଣି ପୁରା ଫୁଲ କରିଦେବା, କାରଣ ବିରି ଭେଦିକି ପୁରା ଫୁଲ କଂସେ ହେଇଯିବ। ବର୍ତ୍ତମାନ ବିରି ଭଲସେ ବତୁରି ଯାଇଛି, କାହିଁକିନା ମୁଁ ଆକୁ ରାତିରୁ ବତୁରେଇଥିଲି। ବିରି ବତୁରିବା ପାଇଁ ରାତିରୁ ବତୁରିବାର ଆବଶ୍ୟକ ସେମିତି ନାହିଁ, 2-4 ଘଣ୍ଟା ହେଲେ ବି ବିରି ବତୁରିଯିବ। ବର୍ତ୍ତମାନ ଆମେ ବିରିକୁ ନେବା, ଗୋଟେ ବଡ଼ ଜାଗାରେ ତାକୁ ପରିଷ୍କାର କରିକି ଧୋଇବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବିରି ତ ବର୍ତ୍ତମାନ ଧୋଇକି ନେଇ ଆସିଲୁ। ବିରି ବାଟିବା ପୂର୍ବରୁ ଆମେ ବିରି କୋଉଥିରେ ପାରିବା ତାକୁ ପ୍ରସ୍ତୁତ କରିବା। ଆମକୁ ସ୍ୱାସ୍ଥ୍ୟ ପ୍ରତି ଯେତିକି ଯତ୍ନଶୀଳ ହେବାକୁ ପଡ଼ିବ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ସେତିକି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଗୋଟେ ଧଳାର ଦେଖନ୍ତୁ ଷ୍ଟଲଟେ ନେଇଛି, ସୂତା ଷ୍ଟଲ। ସୂତା କପଡ଼ା ହେଲେ ଟିକେ ଭଲ। ମୁଁ ଷ୍ଟିଲ୍ ଗାଙ୍ଗୁଲାରେ ପାଣି ନେଇଛି, ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ପକେଇବା ସର୍ଫ। ସର୍ଫ ପକେଇ ଗୋଳେଇ ଦେବା। ଗୋଳେଇ ଦେଇକି କପଡ଼ାଟାକୁ ସେଇଥିରେ ଆମେ ମାଡ଼ିଦେବା। ଯଦି ଆପଣଙ୍କ ପାଖରେ ସୂତାର ସଫା କପଡ଼ା ଅଛି, ଆପଣ ସେଇଟାକୁ ଓଦା କରିକି ବଡ଼ି ପକେଇ ପାରିବେ, କିନ୍ତୁ ବଡ଼ି ପକେଇବା ପାଇଁ ଓଦା କପଡ଼ା ହିଁ ଦରକାର। ଶୁଖିଲା କପଡ଼ାରେ ବଡ଼ି ପକେଇବେନି, ପକେଇଲେ ବଡ଼ି କାମୁଡ଼ି ଧରିବ, ସେ କପଡ଼ାରେ ଠିକସେ ବାହାରିବନି। କପଡ଼ାଟାକୁ ମୋର ଫୁଟେଇବାର କାରଣ, ପାଣିରେ ଗରମ ପାଣିରେ ପକେଇକି ସର୍ଫ ପକେଇକି ଫୁଟେଇଲି, ଯଦି ମଇଳା ଟିକେ ଥିବ ବି ସଫା ହେଇଯିବ। ତାପରେ ବଡ଼ିଟା ଖାଇବା ଜିନିଷ, ତାକୁ ସେମିତି କପଡ଼ାଟା ଆଣିବା, ଆମେ ଧୋଇକି ପକେଇଦେବା, ତା ପାଖରେ ଟିକେ ଫୁଟେଇ ଦେଲେ ଟିକେ ହାଇଜେନିକ ହବ। ଆଉ ବଡ଼ି ପାଇଁ ବର୍ତ୍ତମାନ ବିରି ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ବଡ଼ିରେ ପକେଇବା ପାଇଁ ମୁଁ ଖଣ୍ଡେ ଅଦା ନେଇଛି, ଅଳ୍ପ ଜିରା ନେଇଛି। ଜିରାଟା ମୁଁ ବିରି ସବୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ ଗୋଳେଇବି। ବାକି ଅଦାକୁ ଛୋଟ ଛୋଟ ପିସ୍ କରିକି ମୁଁ ଯେତେବେଳେ ବିରି ବାଟିବି ଗ୍ରାଇଣ୍ଡରରେ, ସେତେବେଳେ ଅଦାଟାକୁ ମୁଁ ବାଟିଦେବି। ଆପଣ ଚାହିଁଲେ କିଛି ନ ପକେଇକି ସାଧା କରିପାରିବେ, କିନ୍ତୁ ଟିକେ ଜିରା, ଟିକେ ଅଦା, ବହୁତ ଲୋକ ଅଛନ୍ତି ଲଙ୍କା ବି ପକାନ୍ତି। ଏମିତି ଟିକେ ପକେଇଲେ ଖାଲି ଭାଜିକି ପଖାଳ କି କୋଉଥିରେ ଯଦି ଖାଇବେ ଆପଣ ଇଚ୍ଛା କରିବେ, ଟିକେ ଭଲ ଲାଗିବ। ଅଦା ପକେଇଦବା। ଅଳ୍ପ ଅଳ୍ପ ବିରି ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଆମେ ଏଟା ପିଠା ପାଇଁ ବାଟିଲେ ଟିକେ ଅଧିକା ବାଟି ଦେଇପାରିବେ, କିନ୍ତୁ ଆପଣ ଯେତେବେଳେ ବଡ଼ି ପାଇଁ କରୁଛନ୍ତି ଅଳ୍ପ ଅଳ୍ପ ନେବେ, ନହେଲେ ପାଣିଆ ହବ ଆଉ ଗ୍ରାଇଣ୍ଡର ଜାମ୍ ହବ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଥିରେ ଖାଲି ଅଳ୍ପ ପାଣି ଦେବା। ବେଶୀ ପାଣି ଦେଲେ ବିରି ପାଣିଆ ହବ, ବଡ଼ି ଚେପ୍ଟା ଚେପ୍ଟା ହେଇଯିବ।
ଦେଖନ୍ତୁ, ଏଟା ପୁରା ଶିଳ ବଟା ଭଳି ଆମର ହେଇଛି। କମ୍ କମ୍ ବିରି ନେଇ ବାଟିଲେ ଶିଳ ବଟା ଭଳି ହବ, ବେଶୀ ନେଲେ ହବନି, ତାପରେ ଗ୍ରାଇଣ୍ଡର ଜାମ୍ ହେଇଯିବ। ମୁଁ ଆଗରୁ ବଡ଼ି କରିଥିଲି, ଦେଖନ୍ତୁ ଏମିତି ହେଇଛି, ପରିଷ୍କାର, କେତେ ସୁନ୍ଦର ସଫା ଦେଖାଯାଉଛି ଆଉ ହାଲକା ବି ବଡ଼ି ବହୁତ ହାଲକା ହେଇଛି। ମୁଁ ଆଗରୁ କରିଥିଲି, ସରିଗଲାଣି, ଏତିକି ଆଉ ଅଛି। ଆଉ ଯେତିକି ବିରି ଭେଦେଇଥିଲି, ମୁଁ ତ ଥରେ ଆକୁ ବାଟିଛି, ଆଉ ଥରେ ଦୁଇଥର ଏମିତି ଏଇ ପ୍ରୋସେସରେ ହିଁ ଆଉ ବାଟିବା। ବିରି ବାଟିକି ବଡ଼ି ପାଇଁ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ଆମେ ଅଦା ତ ବାଟି ଦେଇଛୁ, ତା ସାଙ୍ଗରେ ବିରି ସାଙ୍ଗରେ ଜିରା ଟିକେ ପକେଇ ଦେଇକି ସବୁଟାକୁ ଗୋଳେଇ ଦେବା। ମୁଁ ବିରି ଫେଣେଇବା ପାଇଁ ଷ୍ଟିଲର ଗୋଟେ ବଡ଼ କଂସା ଆଣିଛି, ଗୋଟେ ଜାଗାରେ ପାଣି ଟିକେ ଆଣିଛି, କାହିଁକିନା ଫେଣେଇଲା ବେଳେ ହାତ ଫ୍ରି ହେବା ପାଇଁ, ହାତଟାକୁ ଓଦା କରିବା ପାଇଁ କେବଳ ପାଣି ଟିକେ ଦରକାର। ମାନେ ପାଣି ବିରିରେ ଦିଆଯିବନି, କେବଳ ହାତ ଫ୍ରି ହେବା ପାଇଁ। ଆଉ ବିରି ତ ବାଟିକି ଆଣିଛି। ଇଏ ଦେଖନ୍ତୁ, ଯେଉଁ କପଡ଼ାଟା ମୁଁ ମାଡ଼ିଥିଲି ସେଇ ଗରମ ପାଣିରେ, ତାକୁ ଭଲ ରକମ ଧୋଇକି ନେଇକି ଆସିଛି। ଯେତେବେଳେ ଆମେ ବିରି ଫେଣେଇ ସାରିବା, ଏ କପଡ଼ାଟାକୁ ମେଲେଇବା, ମେଲେଇକି ଏଇଥିରେ ଆମେ ବଡ଼ି ପାରିବା। ଚାଲନ୍ତୁ ଏବେ ବିରି ଫେଣେଇବା। କମ୍ ବିରି ଆଣିବା। ଫେଣେଇଲା ବେଳେ ମନେ ରଖିଥାନ୍ତୁ, ବିରି କେବେ ବେଶୀ ଆଣିକି ଫେଣେଇବେନି, ପୁରା କମ୍ ଏତିକି ନେଇକି ଫେଣେଇବେ। ଅଳ୍ପ ଅଳ୍ପ ନେଇକି ବିରି ଫେଣେଇଲେ ହାତକୁ କଷ୍ଟ ହେବନି, କାହିଁକିନା ବିରି ବଡ଼ିଟା କେତେ ଭଲ ହେବ ସେଟା ବିରି ଫେଣେଇବା ଉପରେ ହିଁ ନିର୍ଭର କରେ। ଆପଣ ଯେତେ ଭଲ ସେ ଫେଣେଇବେ, ବଡ଼ି ସେତେ ଭଲ ହେବ, ହାଲକା ହେବ, ଖାଇବା ପାଇଁ ଭଲ ଲାଗିବ। ବିରି ଫେଣା ହେଇଗଲେ ହାତକୁ ଜଣା ପଡ଼ିବ, ହାତଟା ଅଟୋମେଟିକ୍ ଫ୍ରି ହେଇଯିବ। ଆପଣ ଜାଣିପାରିବେ ଯେ ମୋ ବିରିଟା ଫେଣା ହେଇସାରିଲାଣି, ଠିକ୍ ପରଫେକ୍ଟ ଫେଣା ହେଇଛି ବୋଲି। ଆପଣ ଯେତେ ବିରି ଫେଣେଇବେ ସେତେ ବିରିଟା ହାଲକା ହେବ। ଆଉ ବିରିଟା ହାଲୁକା ହେବ ଯେତେବେଳେ ଆପଣ ଜାଣିପାରିବେ ବିରିଟା ଫେଣା ହେଇଗଲା, ଆପଣଙ୍କ ହାତକୁ ଲାଗିବ, ଜଣା ପଡ଼ିବ ଯେ ବିରିଟା ଫେଣିବାଟା ଆପଣଙ୍କୁ କଷ୍ଟ ହେବନି, ହାତଟା ଶୀଘ୍ର ଶୀଘ୍ର ଚାଲିବ। ବିରି ଫେଣା ହେଇଗଲା, ବର୍ତ୍ତମାନ ଆମେ ବଡ଼ି ପକେଇବା। ଏମିତି ଛୋଟ ଛୋଟ ପକେଇ ପକେଇକି ଆମେ ଚାଲିବା, ସେ ଅଟୋମେଟିକ୍ ସାଇଜ୍ ହେଇଯିବ, ଆପେ ଆପେ ବଡ଼ିଟା ସାଇଜ୍ ହେଇଯିବ। ଯେମିତି ଆମେ କମ୍ ବିରି ନେଇକି ଫେଣେଇଲୁ, ପକେଇଲୁ ବଡ଼ି, ପୁଣି ସେମିତି ସେମ୍ ପ୍ରୋସିଜରରେ ମୁଁ ସେମିତି କମ୍ ଟିକେ ନେବି, ପୁଣି ତାକୁ ଫେଣେଇବି, ଫେଣେଇକି ପୁଣି ପକେଇବି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଫେଣେଇବେ, ପକେଇବେ, ଫେଣେଇକି ରଖିବେନି। ଫେଣେଇକି ରଖିଦେବା, ଆମେ ଏକାଥରେ ପକେଇବା, ସେମିତି କରିବେନି। ସେମିତି କଲେ ବଡ଼ିଟା ଭଲ ହେବନି। ବଡ଼ି ଫେଣେଇଲା ବେଳେ ଆପଣ ଯେମିତି ହାତଟାକୁ ନେଉଛନ୍ତି, ଗୋଟେ ଦିଗକୁ ନେଉଥିବେ, ଆପଣ ଓଲଟେଇବେନି। ତାମାନେ ଏମିତି ତ କରୁଛନ୍ତି କରିବେ, ପୁଣି ତାକୁ ଏମିତି ବୁଲେଇବେନି। ଯୋଉ ପଟ କରିବେ ଗୋଟେ ପଟ, ଯୋଉଟା ଆପଣଙ୍କୁ ସୁବିଧା ହେବ। ବଡ଼ି ପକେଇବା ସରିଗଲା। ଆକୁ ବର୍ତ୍ତମାନ 2-4 ଘଣ୍ଟା ଖରାରେ ଦେବା ପରେ ଉପର ବଡ଼ିର ଉପର ଅଂଶ ଗୁଡ଼ା ଶୁଖିଯିବ। ତାପରେ ଆମେ ଏଇ କପଡ଼ାଟାକୁ ନେଇକି ଟାଙ୍ଗି ଦେଇପାରିବା ବି, ମାନେ ପଛପଟ ଖରା ପାଇବା ପାଇଁ ହେଲେ କପଡ଼ାଟାକୁ ଟାଙ୍ଗି ଦେଇପାରିବା। ବଡ଼ି 4-5 ଘଣ୍ଟା ଖରା ଖାଇଗଲାଣି। ତା ଉପର ଗୁଡ଼ାକ ଦେଖନ୍ତୁ କି ସୁନ୍ଦର ଶୁଖିଯାଇଛି। ବର୍ତ୍ତମାନ ପଛପଟ ଖରା ଭଲ ଖାଇବା ପାଇଁ ଆମେ ବଡ଼ିଟିକୁ ଏମିତି ନେଇକି ଟାଙ୍ଗି ଦେଇପାରିବା। ବଡ଼ି 3 ଦିନ ଖରା ଖାଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଏ ବଡ଼ି ଶୁଖି ଯାଇଛି ଏବଂ ଫେଣା ହେଇଛି ବୋଲି ଭଲ ଫାଟି ବି ଯାଇଛି। ସେମିତି କିଛି ନାହିଁ ଯେ ବଡ଼ି 3 ଦିନ ଖରା ଖାଇଲେ ଶୁଖିବ। ଖରା ଦିନ ହେଇଥିଲେ ତ 2 ଦିନରେ ବଡ଼ି ଶୁଖିଯିବ। ଏଠି ଟିକେ କାଉଁଳିଆ ପାଗ ଅଛି, ଶୀତ ଦିନ ଅଛି, ଟିକେ କାଉଁଳିଆ ପାଗ ଅଛି, ତେଣୁ ମୋର ଏଇଟା 3 ଦିନ ଲାଗିଲା। ଏମିତି ବି ହେଇପାରେ, ବର୍ଷା ଦିନ ହେଲେ ଆପଣ 3 ଦିନ 4 ଦିନ ବି ଅଧିକା ଲାଗିପାରେ, ଦିନ ଅଧେ ଅଧିକା ଲାଗିପାରେ। କିନ୍ତୁ ବଡ଼ି ଗୁଡ଼ିକ ଖୁବ୍ ସୁନ୍ଦର ଶୁଖିଯାଇଛି। ବର୍ତ୍ତମାନ ଏ ବଡ଼ି ଗୁଡ଼ିକୁ ଆମେ କାଢ଼ିଦେବା, ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିବା ପରେ ତାକୁ ପୁଣି ଗୋଟେ ଖରା ଆମକୁ ଦେବାକୁ ପଡ଼ିବ। ବାହାର କରିଦେଇକି ଗୋଟେ ଖରା ଦେବା। ଆମେ ବର୍ତ୍ତମାନ ବଡ଼ି ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ପତଳା ସୂତା କପଡ଼ାରେ ବଡ଼ି ପକେଇଥିଲି ବୋଲି କି ସୁନ୍ଦର ବଡ଼ି ସବୁ ବାହାରି ପଡ଼ୁଛି। ଦେଖନ୍ତୁ, ମୁଁ ଦେଖିଛି ବହୁତ ଲୋକ ବଡ଼ି ପକେଇଛନ୍ତି। କିଛି ଲୋକ ଚଲାରେ ପକାନ୍ତି ବଡ଼ି, ମୁଁ ଦେଖିଛି। ଆଉ କିଛି ଲୋକ ଚିଣ ସବୁ ବଡ଼ ବଡ଼ କରିକି ତା ଦେହରେ ପକାନ୍ତି। କିନ୍ତୁ ସେସବୁରେ ବି ମୁଁ ଟ୍ରାଏ କରିଛି। ସବୁଠୁ ସହଜ ଉପାୟଟା ହେଲା ଆପଣ ପତଳା ସୂତା କନାରେ ବଡ଼ି ପକେଇବେ। ଆଉ ବଡ଼ି ପକେଇଲା ବେଳେ କପଡ଼ାଟାକୁ ଓଦା କରିକି ଚିପୁଡ଼ି ଦେବେ ଭଲ ରକମ। ଆଗେ ଧୋଇଦେବେ, ତାପରେ ଭଲକି ଚିପୁଡ଼ି ଦେଇକି ଓଦା କପଡ଼ାରେ ବଡ଼ିଟାକୁ ପକେଇବେ। ବଡ଼ି ଆଉ କାମୁଡ଼ିକି ଧରିବନି, ଭଲସେ ବାହାରି ଯିବ। ବର୍ତ୍ତମାନ ଆମେ ଏମିତି ସବୁ ଯାକ ବଡ଼ିକୁ କାଢ଼ିଦେବା। ଦେଖନ୍ତୁ, ବଡ଼ି ଟିକେ ବି ଲାଗୁନି କପଡ଼ା ଦେହରେ, ଖାଲି ଚିହ୍ନ ରହିଛି, ଟିକେ ବି ବଡ଼ି ଲାଗୁନି। ବାହାରି ପଡ଼ୁଛି ଗୋଟେ ଗୋଟେ ସବୁ। ଏମିତି ସବୁ ବଡ଼ି ଆମେ ବାହାର କରିଦେବା। ଆପଣ ଏଇ ପ୍ରୋସେସରେ ବଡ଼ି ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ବଡ଼ି ସବୁ ବାହାର କରିଦେଇଛି। ସବୁ ଗୁଡ଼ିକ ବଡ଼ି ଦେଖନ୍ତୁ ବାହାରି ପଡ଼ିଛି, ଗୋଟେ ବି ବଡ଼ି ଭାଙ୍ଗି ନାହିଁ। ଆକୁ ଆଉ ଗୋଟେ ଖରା ଦେବାକୁ ପଡ଼ିବ। ଆଉ ଗୋଟେ କି ଦୁଇଟା ଖରା ଦେଲା ପରେ ଏ ଖାଇବା ଲାୟକ ହେଇଯିବ। ଯେତେବେଳେ ଶୁଖିଯିବ ମୁଁ ଭାଜିକି ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଦୁଇଟା ଖରା ଖାଇଲାଣି ବଡ଼ି, ପୁରା ବଢ଼ିଆ ସୁନ୍ଦର ସେ ଶୁଖିଯାଇଛି। ମୁଁ ତାକୁ ଶୁଖେଇକି ଡବାରେ ପୂରେଇ ଦେଇଛି। ବର୍ତ୍ତମାନ ଏଥିରୁ କିଛି ବଡ଼ି ନେବି, ନେଇକି ଭାଜିକି ଆପଣମାନଙ୍କୁ ଦେଖେଇବି କେମିତି ବଡ଼ି ହେଇଛି। ମାନେ ଘର ବଡ଼ିଟା ଆମେ କଲେ ନିଜେ ଯେତେବେଳେ ହାତରେ ବନଉ ବଡ଼ିଟା କେମିତି ହୁଏ। କରେଇ ଗରମ ହେଇଗଲାଣି, ଆମେ 2 ଚାମଚ ତେଲ ପକେଇଦବା। ବଡ଼ି ଭାଜିଲା ବେଳେ ସବୁବେଳେ ଆପଣ ଧୀମା ଆଞ୍ଚରେ ଭାଜିବେ, ଫୁଲ ଆଞ୍ଚରେ ବଡ଼ି ଭାଜିବେନି। ବଡ଼ିଟା ଶୀଘ୍ର ପୋଡ଼ିଯିବ, କିନ୍ତୁ ଭଲ ଭାଜି ହବନି। ବଡ଼ି ଭାଜି ହେଇଗଲାଣି। ଆମେ ଏବେ ବଡ଼ିକୁ ଗୋଟିଏ ପ୍ଲେଟକୁ ବାହାର କରିଦେବା। ବଡ଼ି କେମିତି ଭାଜି ହେଇଛି ଆପଣମାନେ ଦେଖନ୍ତୁ। ଆକୁ ଏମିତି ଆମେ ହାତରେ ବି ଏମିତି ଚୁରିକି ଗୁଣ୍ଡ କରିଦେଇ ପାରିବା। ଦେଖୁଛନ୍ତି, ଏସବୁ ଗୁଣ୍ଡ ହେଇଯାଉଛି। ଆପଣମାନେ ଏମିତି ସହଜ ଆଉ ସୁବିଧା ଉପାୟରେ ଘରେ ବଡ଼ି ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ।